56 ବର୍ଷର ଗର୍ଲଫ୍ରେଣ୍ଡକୁ 33 ବର୍ଷର ବୟଫ୍ରେଣ୍ଡ। କହିବାକୁ ଲାଜ ଲାଗୁଥିଲେ ବି କହିବାକୁ ପଡୁଛି ଦର୍ଶକ ବନ୍ଧୁ। ନାତି ନାତୁଣୀ ଖେଳାଇଲାଣି, କିନ୍ତୁ ପ୍ରେମ ନିଶା ଯାଇନି। ସେ ପୁଣି ଆଉ କାହାକୁ ନୁହେଁ, ତା ନିଜ ଅଧା ବୟସର ଟୋକା, ମାନେ ଜଣେ 33 ବର୍ଷର ଯୁବକକୁ ନିଜ ପ୍ରେମ ଜାଲରେ କାବୁ କରିଛି। କିନ୍ତୁ ତାଙ୍କର ଏହି ଅବୈଧ ସମ୍ପର୍କରେ ବିଚରା ଦରଜି ସ୍ୱାମୀର ଜୀବନ ବଳି ପଡ଼ିଗଲା। ହଁ ଆଜ୍ଞା, ପ୍ରେମରେ ବାଧା ସୃଷ୍ଟି କରୁଥିଲା ସ୍ୱାମୀ। ପ୍ରେମିକା ତାକୁ ମଦ ପିଆଇଲା ଏବଂ ଜଙ୍ଗଲରେ ଯାହା କାଣ୍ଡ କଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କର୍ଣ୍ଣାଟକରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ସ୍ତ୍ରୀ ତାଙ୍କ ପ୍ରେମିକଙ୍କ ସହିତ ମିଶି ଏପରି କିଛି କରିଛନ୍ତି, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। କର୍ଣ୍ଣାଟକ ଚିକମାଗାଲୁ ଜିଲ୍ଲା କଦୁରରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 60 ବର୍ଷୀୟ ଦର୍ଜି ସୁବ୍ରମଣ୍ୟଙ୍କୁ ହତ୍ୟା କରିବାର ଏକ ମାମଲା ତାଙ୍କ 56 ବର୍ଷୀୟ ପତ୍ନୀ ମୀନାକ୍ଷମା ଏବଂ ତାଙ୍କ 33 ବର୍ଷୀୟ ପ୍ରେମିକ ପ୍ରଦୀପଙ୍କ ଦ୍ୱାରା ରଚିତ ହୋଇଥିଲା। ପ୍ରଦୀପଙ୍କ ଦୁଇ ବନ୍ଧୁ ସିଦ୍ଧେଶ ଏବଂ ବିଶ୍ୱାସ ମଧ୍ୟ ଏହି ଅପରାଧରେ ତାଙ୍କୁ ସମର୍ଥନ କରିଥିଲେ। ସମସ୍ତେ କଦୁରର ବାସିନ୍ଦା। ଏହି କାହାଣୀ ପ୍ରେମ, ପ୍ରତାରଣା ଏବଂ ହତ୍ୟାର ଏକ ଯନ୍ତ୍ରଣାଦାୟକ କାହାଣୀ। ସୁବ୍ରମଣ୍ୟ ଜଣେ କଠିନ ପରିଶ୍ରମୀ ଦର୍ଜି ଥିଲେ, ଯିଏ ତାଙ୍କ ଛୋଟ ଦୋକାନରେ ଦିନରାତି କାମ କରୁଥିଲେ। ତାଙ୍କ ସ୍ତ୍ରୀ ମୀନାକ୍ଷମା ଜୁନ୍ 2 ତାରିଖରେ କଦୁର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ସୁବ୍ରମଣ୍ୟ ମେ 31 ତାରିଖରେ ଘରୁ ବାହାରି ଯାଇଥିଲେ ଏବଂ ଫେରି ନଥିଲେ। ପୋଲିସ ତୁରନ୍ତ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୁବ୍ରମଣ୍ୟଙ୍କ ଫୋନ୍ର ଲୋକେସନ ଟ୍ରାକ୍ କରିଥିଲା ଏବଂ ସିସିଟିଭି ଫୁଟେଜ ସ୍କାନ କରିଥିଲା। ତାପରେ ଜୁନ୍ 3 ତାରିଖରେ ରେଳବାଇ ପୋଲିସ ରିପୋର୍ଟ କରିଥିଲା ଯେ ରେଳ ଟ୍ରାକ୍ରେ ଏକ ଅଧାପୋଡ଼ା ଗୋଡ଼ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶରୀରର ବାକି ଅଂଶ ଉଦ୍ଧାର କରିଥିଲା। ମେ 31 ତାରିଖରେ ସୁବ୍ରମଣ୍ୟଙ୍କୁ ପ୍ରଦୀପ, ସିଦ୍ଧେଶ ଏବଂ ବିଶ୍ୱାସଙ୍କ ସହିତ ଏକ କାରରେ ଯାଉଥିବାର ଦେଖାଯାଇଥିଲା। ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲା। ପଚରାଉଚରା ସମୟରେ ତିନି ଜଣ ଅପରାଧ ସ୍ୱୀକାର କରିଥିଲେ। ଜୁନ୍ 8 ତାରିଖରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇ ନ୍ୟାୟିକ ହାଜତକୁ ପଠାଯାଇଥିଲା। କିନ୍ତୁ ମୀନାକ୍ଷମାଙ୍କ ଭୂମିକା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। ପୋଲିସ କିନ୍ତୁ ପ୍ରଥମେ ମୀନାକ୍ଷମାଙ୍କୁ ସନ୍ଦେହ କରିନଥିଲା। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣି ସେ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ। କିନ୍ତୁ ବୈଷୟିକ ତଦନ୍ତରୁ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ପାଇଲା। ପୋଲିସ ମୀନାକ୍ଷମା ଏବଂ ପ୍ରଦୀପଙ୍କ ଫୋନ୍ ରେକର୍ଡ ଯାଞ୍ଚ କରିଥିଲା। ଉଭୟ ଗତ 6 ମାସ ମଧ୍ୟରେ ଗୋଟିଏ ବି କଲ୍ କରିନଥିଲେ। କିନ୍ତୁ ମୀନାକ୍ଷମା ଏକ ନମ୍ବରରେ ବାରମ୍ବାର କଲ୍ ଏବଂ ମେସେଜ କରୁଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ନମ୍ବରଟି ପ୍ରଦୀପଙ୍କ ମା ନାଁରେ ଥିଲା, କିନ୍ତୁ ପ୍ରଦୀପ ଏହାକୁ ବ୍ୟବହାର କରୁନଥିଲେ। ପୋଲିସ ପ୍ରକାଶ କରିଛି ଯେ ମୀନାକ୍ଷମା ଏବଂ ପ୍ରଦୀପ 4 ବର୍ଷ ପୂର୍ବେ ପରସ୍ପରକୁ ଭେଟିଥିଲେ। ଦୁହେଁ ଦର୍ଜି ଥିଲେ ଏବଂ ଧୀରେ ଧୀରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଯେତେବେଳେ ସୁବ୍ରମଣ୍ୟ ଏହି ସମ୍ପର୍କ ବିଷୟରେ ଜାଣିବାକୁ ପାଇଲେ, ସେ ଏହାକୁ ବିରୋଧ କଲେ। ମୀନାକ୍ଷମା ଏହାକୁ ସହ୍ୟ କରିପାରିଲେ ନାହିଁ। ସେ ପ୍ରଦୀପଙ୍କ ସହିତ ମିଶି ସୁବ୍ରମଣ୍ୟଙ୍କୁ ଦୂରେଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ମେ 31 ତାରିଖରେ ପ୍ରଦୀପ ଏବଂ ତାଙ୍କ ବନ୍ଧୁମାନେ ସୁବ୍ରମଣ୍ୟଙ୍କୁ ତାଙ୍କ ଦୋକାନରୁ ଗାଡ଼ିରେ ବସାଇଥିଲେ। ସେମାନେ ତାଙ୍କୁ ସାକ୍ରେପାଟଣା ନିକଟସ୍ଥ ଏକ ନିର୍ଜନ ସ୍ଥାନକୁ ନେଇଯାଇଥିଲେ। ସେଠାରେ ସମସ୍ତେ ଏକାଠି ମଦ୍ୟପାନ କରିଥିଲେ। ମଦ ପିଇଥିବା ପ୍ରଦୀପ ମଦ୍ୟପ ହୋଇ ସୁବ୍ରମଣ୍ୟଙ୍କ ଗଳା କାଟି ହତ୍ୟା କରିଥିଲେ। ଏହାପରେ ସେମାନେ ମୃତଦେହକୁ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଜଳି ନଥିଲା। ତାପରେ ସେମାନେ ମୃତଦେହକୁ ଛାଡ଼ି ପଳାଇ ଯାଇଥିଲେ। ସୋମବାର ଦିନ ମୀନାକ୍ଷମାଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି। ସେ ଏବେ ନ୍ୟାୟିକ ହେଫାଜତରେ ଅଛନ୍ତି। ସୁବ୍ରମଣ୍ୟ ଏବଂ ମୀନାକ୍ଷମାଙ୍କର ଦୁଇଟି ବିବାହିତ ଝିଅ ମଧ୍ୟ ଅଛନ୍ତି। ସେମାନଙ୍କର ନାତି ନାତୁଣୀ ମଧ୍ୟ ଅଛନ୍ତି। Bureau report, K news Odisha.